ଆଜି ପବିତ୍ର ରକ୍ଷାବନ୍ଧନ, ଭାଇ ହାତରେ ରାକ୍ଷୀ ବାନ୍ଧୁଛି ସୁନା ଭଉଣୀ। ଏହି ଅବସରରେ କେନ୍ଦ୍ରାପଡ଼ାର ପବିତ୍ର ତୁଳସୀ କ୍ଷେତ୍ର ଆଜି ଉତ୍ସବମୁଖର ଚଳଚଞ୍ଚଳ ହୋଇଉଠିଛି ବଡ଼ଭାଇ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପୀଠ। କାରଣ ଆଜି ବଡ଼ଭାଇ ବଳଭଦ୍ର ଏବଂ ସାନ ଭାଇ ଶ୍ରୀଜଗନ୍ନାଥଙ୍କ ହାତରେ ପାଟରାକ୍ଷୀ ବାନ୍ଧିବେ ସୁନା ଭଉଣୀ ଦେବୀ ସୁଭଦ୍ରା, ଯେଉଁଥିପାଇଁ ସୁଦୂର ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ରକୁ ଆସିଛି ସ୍ୱତନ୍ତ୍ର ପାଟରାକ୍ଷୀ। ମହାପ୍ରଭୁଙ୍କ ଏହି ଅଲୌକିକ ମାନବୀୟ ଲୀଳାର ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବ ନିର୍ଦ୍ଧାରିତ ନୀତି ଅନୁଯାୟୀ ଅପରାହ୍ନ 1ଟାଏ ସମୟରେ ମହାପ୍ରଭୁଙ୍କ ଶ୍ରୀହସ୍ତରେ ରାକ୍ଷୀ ବନ୍ଧାଯିବାର ବିଧି ରହିଛି। ଏଥିପାଇଁ ସକାଳୁ ସକାଳୁ ମନ୍ଦିରରେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ ଚାଲିଛି। ଭକ୍ତି ଓ ସ୍ନେହର ଏହି ଅପୂର୍ବ ମିଳନ ଉତ୍ସବ ଓଡ଼ିଆ ସଂସ୍କୃତିର ସବୁଠାରୁ ବଡ଼ ନିଦର୍ଶନ। ଆଜି ପବିତ୍ର ରକ୍ଷାବନ୍ଧନ, ଭାଇ ହାତରେ ରାକ୍ଷୀ ବାନ୍ଧୁଛି ସୁନା ଭଉଣୀ। ଏହି ଅବସରରେ କେନ୍ଦ୍ରାପଡ଼ାର ପବିତ୍ର ତୁଳସୀ କ୍ଷେତ୍ର ଆଜି ଉତ୍ସବମୁଖର ଚଳଚଞ୍ଚଳ ହୋଇଉଠିଛି ବଡ଼ଭାଇ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପୀଠ। କାରଣ ଆଜି ବଡ଼ଭାଇ ବଳଭଦ୍ର ଏବଂ ସାନ ଭାଇ ଶ୍ରୀଜଗନ୍ନାଥଙ୍କ ହାତରେ ପାଟରାକ୍ଷୀ ବାନ୍ଧିବେ ସୁନା ଭଉଣୀ ଦେବୀ ସୁଭଦ୍ରା, ଯେଉଁଥିପାଇଁ ସୁଦୂର ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ରକୁ ଆସିଛି ସ୍ୱତନ୍ତ୍ର ପାଟରାକ୍ଷୀ। ମହାପ୍ରଭୁଙ୍କ ଏହି ଅଲୌକିକ ମାନବୀୟ ଲୀଳାର ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବ ନିର୍ଦ୍ଧାରିତ ନୀତି ଅନୁଯାୟୀ ଅପରାହ୍ନ 1ଟାଏ ସମୟରେ ମହାପ୍ରଭୁଙ୍କ ଶ୍ରୀହସ୍ତରେ ରାକ୍ଷୀ ବନ୍ଧାଯିବାର ବିଧି ରହିଛି। ଏଥିପାଇଁ ସକାଳୁ ସକାଳୁ ମନ୍ଦିରରେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ ଚାଲିଛି। ଭକ୍ତି ଓ ସ୍ନେହର ଏହି ଅପୂର୍ବ ମିଳନ ଉତ୍ସବ ଓଡ଼ିଆ ସଂସ୍କୃତିର ସବୁଠାରୁ ବଡ଼ ନିଦର୍ଶନ। ଆଜି ପବିତ୍ର ରକ୍ଷାବନ୍ଧନ, ଭାଇ ହାତରେ ରାକ୍ଷୀ ବାନ୍ଧୁଛି ସୁନା ଭଉଣୀ। ଏହି ଅବସରରେ କେନ୍ଦ୍ରାପଡ଼ାର ପବିତ୍ର ତୁଳସୀ କ୍ଷେତ୍ର ଆଜି ଉତ୍ସବମୁଖର ଚଳଚଞ୍ଚଳ ହୋଇଉଠିଛି ବଡ଼ଭାଇ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପୀଠ। କାରଣ ଆଜି ବଡ଼ଭାଇ ବଳଭଦ୍ର ଏବଂ ସାନ ଭାଇ ଶ୍ରୀଜଗନ୍ନାଥଙ୍କ ହାତରେ ପାଟରାକ୍ଷୀ ବାନ୍ଧିବେ ସୁନା ଭଉଣୀ ଦେବୀ ସୁଭଦ୍ରା, ଯେଉଁଥିପାଇଁ ସୁଦୂର ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ରକୁ ଆସିଛି ସ୍ୱତନ୍ତ୍ର ପାଟରାକ୍ଷୀ। ମହାପ୍ରଭୁଙ୍କ ଏହି ଅଲୌକିକ ମାନବୀୟ ଲୀଳାର ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବ ନିର୍ଦ୍ଧାରିତ ନୀତି ଅନୁଯାୟୀ ଅପରାହ୍ନ 1ଟାଏ ସମୟରେ ମହାପ୍ରଭୁଙ୍କ ଶ୍ରୀହସ୍ତରେ ରାକ୍ଷୀ ବନ୍ଧାଯିବାର ବିଧି ରହିଛି। ଏଥିପାଇଁ ସକାଳୁ ସକାଳୁ ମନ୍ଦିରରେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ ଚାଲିଛି। ଭକ୍ତି ଓ ସ୍ନେହର ଏହି ଅପୂର୍ବ ମିଳନ ଉତ୍ସବ ଓଡ଼ିଆ ସଂସ୍କୃତିର ସବୁଠାରୁ ବଡ଼ ନିଦର୍ଶନ। ଆଜି ପବିତ୍ର ରକ୍ଷାବନ୍ଧନ, ଭାଇ ହାତରେ ରାକ୍ଷୀ ବାନ୍ଧୁଛି ସୁନା ଭଉଣୀ। ଏହି ଅବସରରେ କେନ୍ଦ୍ରାପଡ଼ାର ପବିତ୍ର ତୁଳସୀ କ୍ଷେତ୍ର ଆଜି ଉତ୍ସବମୁଖର ଚଳଚଞ୍ଚଳ ହୋଇଉଠିଛି ବଡ଼ଭାଇ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ପୀଠ। କାରଣ ଆଜି ବଡ଼ଭାଇ ବଳଭଦ୍ର ଏବଂ ସାନ ଭାଇ ଶ୍ରୀଜଗନ୍ନାଥଙ୍କ ହାତରେ ପାଟରାକ୍ଷୀ ବାନ୍ଧିବେ ସୁନା ଭଉଣୀ ଦେବୀ ସୁଭଦ୍ରା, ଯେଉଁଥିପାଇଁ ସୁଦୂର ଶ୍ରୀକ୍ଷେତ୍ରରୁ ତୁଳସୀ କ୍ଷେତ୍ରକୁ ଆସିଛି ସ୍ୱତନ୍ତ୍ର ପାଟରାକ୍ଷୀ। ମହାପ୍ରଭୁଙ୍କ ଏହି ଅଲୌକିକ ମାନବୀୟ ଲୀଳାର ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ଅଦ୍ଭୁତ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବ ନିର୍ଦ୍ଧାରିତ ନୀତି ଅନୁଯାୟୀ ଅପରାହ୍ନ 1ଟାଏ ସମୟରେ ମହାପ୍ରଭୁଙ୍କ ଶ୍ରୀହସ୍ତରେ ରାକ୍ଷୀ ବନ୍ଧାଯିବାର ବିଧି ରହିଛି। ଏଥିପାଇଁ ସକାଳୁ ସକାଳୁ ମନ୍ଦିରରେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ ଚାଲିଛି। ଭକ୍ତି ଓ ସ୍ନେହର ଏହି ଅପୂର୍ବ ମିଳନ ଉତ୍ସବ ଓଡ଼ିଆ ସଂସ୍କୃତିର ସବୁଠାରୁ ବଡ଼ ନିଦର୍ଶନ।